ପ୍ରଶଂସା, ହାଲେଲୁୟା ହେଉ। ପୁଣି ଥରେ ଆମେ ମେସେଜକୁ କଣ୍ଟିନ୍ୟୁ କରିବା। ଆଉ ଆମେ ଦେଖୁଥିଲେ ଯେ ଆମେ 2023 ମସିହା ଆଜି 12 ତାରିଖ ନଭେମ୍ବର ମାସରେ ଅଛୁ ଆମେ। ଯଦି ଆଜି ପ୍ରଭୁ ଆସନ୍ତି, ଆମକୁ ଗୋଟେ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ସେ ସ୍ୱ ଗୌରବରେ ଆପଣା ଦୂତମାନଙ୍କ ସହିତ ମଧ୍ୟ ଆକାଶକୁ ନୀତ ହେବେ। ଆଉ ଆମକୁ ରାପଚର ହେବାକୁ ପଡ଼ିବ, ଆମକୁ ଯିବାକୁ ପଡ଼ିବ ତାଙ୍କ ନିକଟକୁ। ଆଉ ଲେଖା ଅଛି, ଶେଷ ତୁରୀ ଧ୍ୱନିରେ, ଚକ୍ଷୁର ପଳକରେ ଆମେ ତାଙ୍କ ନିକଟକୁ ଯିବା। ସେହି ସମୟରେ 2023 ମସିହା ତଲେ ଏଇମାନେ ମେଷପାଳକମାନେ ବିଶ୍ୱସ୍ତ ଭାବରେ କାର୍ଯ୍ୟ କରୁଥିଲେ। ଆଉ ସେମାନେ ପ୍ରଥମ କରି ଏଇ ସୁସମାଚାର, ଆନନ୍ଦଦାୟକ ସୁସମାଚାର ଶୁଣିଲେ, ସ୍ୱର୍ଗଦୂତ ଆସି ତାଙ୍କୁ ଜଣାଇଲେ। କିନ୍ତୁ ଆମର ଷ୍ଟେଜ, ଆମର ବର୍ତ୍ତମାନର ଲକ୍ଷ୍ୟ ଶେଷ ତୁରୀ ଧ୍ୱନିକୁ ଆମେ କେମିତି ପ୍ରଥମ କରି ଶୁଣିପାରିବା? ପ୍ରଥମ କରି ଶୁଣିବା ନୁହେଁ, ଚକ୍ଷୁର ପଳକରେ ଆମେ କେମିତି ରାପଚର ହେଇପାରିବା? ଆମେ ଦେଖିବା ଏଫିସୀୟ ତାର 6 ଅଧ୍ୟାୟ, ଏଫିସୀୟ 6 ଅଧ୍ୟାୟ ତାର 5ରୁ 8 ପଦ ପଢ଼ିବା। ଏଫିସୀୟ 6 ଅଧ୍ୟାୟ ତାର 5ରୁ 8, 6 ଅଧ୍ୟାୟ ତାର 5ରୁ 8 ପଦ କିଏ ଜଣେ ପଢ଼ି ଦିଅନ୍ତୁ।
ହେ ଦାସମାନେ, ତୁମେମାନେ ଯେପରି ଖ୍ରୀଷ୍ଟଙ୍କର ଆଜ୍ଞାବହ ଅଟ,
ହେ ଦାସମାନେ, ତୁମେମାନେ ଯେପରି ଖ୍ରୀଷ୍ଟଙ୍କର ଆଜ୍ଞାବହ ଅଟ,
ସେହିପରି ଭୟ ଓ କମ୍ପ ସହ,
ସେହିପରି ଭୟ ଓ କମ୍ପ ସହ,
ହୃଦୟର ସରଳତାରେ,
ହୃଦୟର ସରଳତାରେ,
ତୁମମାନଙ୍କ ଜାଗତିକ କର୍ତ୍ତାମାନଙ୍କର
ତୁମମାନଙ୍କର ଜାଗତିକ କର୍ତ୍ତାମାନଙ୍କର ଆଜ୍ଞାବହ ହୁଅ।
ଆଜ୍ଞାବହ ହୁଅ। ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି,
ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି,
ଦୃଷ୍ଟି ଆଗରେ, ଦୃଷ୍ଟି ଆଗରେ, ତାହା କର ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ଦାସ ପରି,
ଦୃଷ୍ଟି ଆଗରେ ତାହା କର ନାହିଁ, ଖ୍ରୀଷ୍ଟଙ୍କ ଦାସ ପରି, ଅନ୍ତରର ସହ,
ଅନ୍ତରର ସହ, ଈଶ୍ୱରଙ୍କ ଇଚ୍ଛା ସାଧନ କର।
ଈଶ୍ୱରଙ୍କର ଇଚ୍ଛା ସାଧନ କର।
ସ୍ୱାଧୀନ କି ପରାଧୀନ,
ସ୍ୱାଧୀନ କି ପରାଧୀନ,
ଯେ କେହି କୌଣସି ସତ୍କର୍ମ କରେ, ସେ ଯେ ପ୍ରଭୁଙ୍କ ଠାରୁ
ଯେ କେହି କୌଣସି ସତ୍କର୍ମ କରେ, ସେ ଯେ ପ୍ରଭୁଙ୍କ ଠାରୁ
ସେଥିର ପୁରସ୍କାର ପାଇବ।
ସେଥିର ପୁରସ୍କାର ପାଇବ।
ଏହା ଜାଣି, ମନୁଷ୍ୟର ସେବା କଲା ପରି ନୁହେଁ,
ଏହା ଜାଣି, ମନୁଷ୍ୟର ସେବା କଲା ପରି ନୁହେଁ,
ମାତ୍ର ପ୍ରଭୁଙ୍କ ସେବା କଲା ପରି,
ମାତ୍ର ପ୍ରଭୁଙ୍କର ସେବା କଲା ପରି ସ୍ୱଚ୍ଛନ୍ଦରେ ସେବା କର।
ସ୍ୱଚ୍ଛନ୍ଦରେ ସେବା କର।
ଖ୍ରୀଷ୍ଟରେ ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସ୍ମରଣ କରାଇଦେବାକୁ ମୁଁ ଚାହେଁ, ଆମେ ସମସ୍ତେ ବାଇବଲ ପଢୁଛୁ, ଦେଖୁଛୁ, ଜାଣୁଛୁ, କିନ୍ତୁ ଏ ଜାଗାରେ ଲେଖା ଅଛି ଦାସମାନଙ୍କ ବିଷୟରେ। ଆମେ ସମସ୍ତେ କାହାରି କାହାରି କାର୍ଯ୍ୟରେ ଆମେ ବ୍ୟସ୍ତ। ଯେଉଁମାନେ ଚାଷ କାର୍ଯ୍ୟ କରନ୍ତି, ସେମାନେ ମଧ୍ୟ ବିଭିନ୍ନ ଲୋକକୁ ଡାକନ୍ତି, ଯାହାକୁ ଆମେ ଭୂତି ବୋଲି କହିବା। ଯେଉଁମାନେ ଗାଡ଼ି ରଖିଅଛନ୍ତି, ଡ୍ରାଇଭର ମଧ୍ୟ ରଖିଥାନ୍ତି। ଯେଉଁମାନେ କାର୍ଯ୍ୟ ବା ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନେ କାହାର ନା କାହାର ଅଣ୍ଡରରେ ଅଛନ୍ତି। ସେମାନେ ସମସ୍ତେ ଯଦି ପଲିଟିକାଲ ଲିଡର ମାନେ ହେଲେ, ତାଙ୍କର ପ୍ରେସିଡେଣ୍ଟ ମାନଙ୍କର ଅଣ୍ଡରରେ ଅଛନ୍ତି। ସମସ୍ତେ ଜଗତରେ ଯେତେବେଳେ ଆମେ କାର୍ଯ୍ୟ କରୁଛେ, ସମସ୍ତେ କାହାରି କାହାରି ଦାସ। ସର୍ବ ଶେଷରେ ଆମେ ପ୍ରଭୁ ଯୀଶୁଙ୍କର ଦାସ। କିନ୍ତୁ ତାର ଆଗରୁ ଆମେ କିଛି ନା କିଛି କାର୍ଯ୍ୟ ଆମେ କରୁଛେ। ସେ କାର୍ଯ୍ୟ ସମୟରେ ପ୍ରଥମ କଥା ହେଲା ଆମେ ସମୟ ଉପଯୋଗୀ, ଯେଉଁ ସମୟରେ ଆମକୁ କାର୍ଯ୍ୟରେ ଯୋଗଦାନ କରିବାକୁ ହେବ, ଯେଉଁ ସମୟରେ ଆମକୁ କାର୍ଯ୍ୟକୁ ଛାଡ଼ିବାକୁ ହେବ, ସେହି ସମୟରେ ଆମେ କାର୍ଯ୍ୟରେ ଯୋଗଦାନ ଦେବା। ନାଇଁ ମାଲିକ ନାହିଁ ବୋଲି ଯଦି ଟିକେ ଲେଟ୍ରେ ଯିବା, ତାହେଲେ ସେ ଜାଗାରେ ପ୍ରଭୁ ଅଛନ୍ତି। ଖ୍ରୀଷ୍ଟଙ୍କର ଦାସ ହେଲା ପରି ତୁମେ ସେବା କାର୍ଯ୍ୟ କର ବୋଲି ଲେଖା ହେଉଛି, ବିଶ୍ୱସ୍ତତା, ବିଶ୍ୱସ୍ତ ଭାବରେ। ତେଣୁ ପ୍ରଭୁଙ୍କର କାର୍ଯ୍ୟ କଲା ପରି ଆପଣା ମାଲିକର କାର୍ଯ୍ୟ ଯେକୌଣସି ପରିସ୍ଥିତିରେ ଆମେ କରିବା, ଯଦି କରିବା, ତାହେଲେ ପ୍ରଭୁ ସନ୍ତୁଷ୍ଟ ହୋଇ ଆଶୀର୍ବାଦ କରିବେ। ଯେମିତି ମେଷପାଳକମାନେ ରାତ୍ରିରେ ବି, ଦିନ ବେଳେ, ସବୁବେଳେ ଏମାନେ ମେଷ କେତେବେଳେ ଜନ୍ମ ହେବ, ଆଉ ସେମାନଙ୍କୁ କେମିତି ପ୍ରତିପାଳନ କରିବା, ସଦା ସର୍ବଦା ତତ୍ପର ରହୁଥିଲେ। ଆପଣା ମାଲିକମାନେ ଇନକମ୍ କରୁଥିଲେ ସତ, କିନ୍ତୁ ଏମାନେ ସଦା ସର୍ବଦା ତତ୍ପର ରହୁଥିଲେ। ଆଉ ପ୍ରଭୁ ଏମାନଙ୍କର ହୃଦୟର ସରଳତା, ଏମାନଙ୍କର ବିଶ୍ୱସ୍ତତା ଦେଖି ସର୍ବପ୍ରଥମେ ସ୍ୱର୍ଗଦୂତ ଆସି ଏମାନଙ୍କୁ ହିଁ ଆନନ୍ଦଦାୟକ ସୁସମାଚାର ଜଣାଇଲେ। ସେହି ସମୟରେ ମୁଁ ଆଗରୁ କହିଛି ମଧ୍ୟ, ଯାଜକମାନେ, ମହାଯାଜକମାନେ, ଶାସ୍ତ୍ରୀମାନେ, ଫାରୁଶୀମାନେ ଥିଲେ, କିନ୍ତୁ ଏମାନେ ପ୍ରଥମରେ ଜାଣିବାକୁ ପାଇଲେ। ଆହୁରି ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ତାରା।
ଦେଖି ବିଜ୍ଞ ଲୋକମାନେ, ପଣ୍ଡିତ ଲୋକମାନେ ଗଣନା କରି କରି ସେମାନେ ଜାଣିଲେ ଯେ ଦାଉଦ ନଗରରେ ରାଜା ଗୋଟେ ଜନ୍ମ ହେଇଛନ୍ତି, ତ୍ରାଣକର୍ତ୍ତା ରାଜା। ସେମାନେ ବିଜ୍ଞ ଲୋକ ବୋଲି ଗଣନା କରି କରି ତାକୁ ଅନେକ ସମୟ ଲାଗିଲା ଜାଣିବା ପାଇଁ, ଦେଖିବା ପାଇଁ। କିନ୍ତୁ ସଡନ ଯେତେବେଳେ ଯୀଶୁ ଜନ୍ମ ହେଲେ, ସଡନ ମେଷ ପାଳକମାନଙ୍କ ନିକଟକୁ ସ୍ୱର୍ଗରୁ ସ୍ୱର୍ଗଦୂତ ଆସି ମେସେଜ ଜଣାଇଲେ, ଆନନ୍ଦଦାୟକ ସୁସମାଚାର। ହାଲେଲୁୟା।
ହାଲେଲୁୟା।
ଯଦ୍ୟପି ଆମେମାନେ ଯେଉଁମାନେ ଆମେ ବିଜ୍ଞ, ଯେଉଁମାନେ ଆମେ ସମସ୍ତେ ବାଇବଲ ପଢୁଛୁ, ସବୁ ଅଛି, କିନ୍ତୁ ଆମକୁ ଯେଉଁ କାର୍ଯ୍ୟ କରିବା ପାଇଁ ଦିଆଯାଇଛି, ଯଦି ଆମକୁ ପାଳକ ଭାବରେ ଦାୟିତ୍ୱ ଦିଆଯାଇଛି, ଆମେ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା। ଆମେ ଯଦି ପ୍ରଚାରକ ଭାବରେ ବିଶ୍ୱସ୍ତ ଭାବରେ ପ୍ରଚାର କରିବା, ଆମେ ବିଶ୍ୱାସୀ ବିଶ୍ୱାସିନୀ, ତାହେଲେ ମଣ୍ଡଳୀର କାର୍ଯ୍ୟ ମଧ୍ୟ ବିଶ୍ୱସ୍ତରେ କରିବା। ତା ସଙ୍ଗେ ସଙ୍ଗେ ଆମେ ଯେଉଁ କାର୍ଯ୍ୟ କରୁଅଛେ, ଯେଉଁ କାର୍ଯ୍ୟରେ ଆମର ପରିବାର ପ୍ରତିପୋଷଣ ହେଉଛି, ଯେଉଁ କାର୍ଯ୍ୟରେ ଆମର ଇନକମ୍ ହେଉଛି, ସେ କାର୍ଯ୍ୟ ମଧ୍ୟ ଯେକୌଣସି ଦାସର କାର୍ଯ୍ୟ ଆମେ କରୁଛେ, ସରି, ଯେକୌଣସି ମାଲିକର କାର୍ଯ୍ୟ ଯଦି ଆମେ କରୁଛୁ, ତାହେଲେ ସେ ମାଲିକର କାର୍ଯ୍ୟ ବିଶ୍ୱସ୍ତ ଭାବରେ କରିବାର ଆବଶ୍ୟକତା ଅଛି। ମାଲିକ ନାହିଁ ବୋଲି କିଛି ସମୟ ରେଷ୍ଟ କରିବା, କିଛି ସମୟ ଶୋଇବା, ଆଉ ମାଲିକ ତ ନାହିଁ, କାମ ବେଶୀ କରିବାକୁ ପଡ଼ିବ ନାହିଁ, ରେଷ୍ଟ କରିବା, ଏମିତି ଭାବିବା ଯେଉଁମାନେ ଭାବନ୍ତି ସେମାନେ ବିଶ୍ୱସ୍ତ ନାହିଁ। ବାଇବଲ ଲେଖା ଅଛି, ଯୀଶୁଙ୍କର ବା ଖ୍ରୀଷ୍ଟଙ୍କର ତମେ ସେପରି ବିଶ୍ୱସ୍ତ, ସେପରି ତୁମେମାନେ ବିଶ୍ୱସ୍ତ ହୁଅ, ମାଲିକର ସେବା କର। ମାଲିକମାନଙ୍କୁ ମଧ୍ୟ କୁହାଯାଇଅଛି କ'ଣ ବୋଲି? ଏଫିସୀୟ ତାର 6 ଅଧ୍ୟାୟ 9 ପଦ ଆମେ ପଢିବା। ଏଫିସୀୟ।
ଆଉ ହେ କର୍ତ୍ତାମାନେ,
ଆଉ ହେ କର୍ତ୍ତାମାନେ, ଏହିପରି ଭାବେ
ସେହିପରି ଭାବେ ସେମାନଙ୍କ ପ୍ରତି ବ୍ୟବହାର କର,
ସେମାନଙ୍କ ପ୍ରତି ବ୍ୟବହାର କର,
ତର୍ଜନ ଗର୍ଜନ କରିବାରୁ
ତର୍ଜନ ଗର୍ଜନ କରିବାରୁ ନିବୃତ୍ତ ହୁଅ, ସେମାନଙ୍କ
ନିବୃତ୍ତ ହୁଅ, ସେମାନଙ୍କ ଓ ତୁମମାନଙ୍କ ଉଭୟଙ୍କର
ହଁ, ଉଭୟଙ୍କର
ପ୍ରଭୁ ଯେ ସ୍ୱର୍ଗରେ ଅଛନ୍ତି,
ଦେଖ, ଦାସ ଏବଂ ମାଲିକ ପ୍ରଭୁ ଯେ ସ୍ୱର୍ଗରେ ଅଛନ୍ତି,
ପୁଣି ତାହାଙ୍କ ନିକଟରେ କୌଣସି ମୁଖାପେକ୍ଷା ନାହିଁ,
ତାହାଙ୍କ ନିକଟରେ କୌଣସି ମୁଖାପେକ୍ଷା ନାହିଁ, ଏହା ଜାଣ।
ଏହା ଜାଣ।
ଦାସ ହଉ କି ମାଲିକ, ମାଲିକମାନଙ୍କ ପାଇଁ ଗୋଟେ ପ୍ରଭୁଙ୍କର ବାକ୍ୟ 9 ପଦରେ ଲେଖା ଅଛି, ତର୍ଜନ ଗର୍ଜନ କର ନାହିଁ। ଅନେକ ସମୟରେ ମାଲିକମାନେ ଗାଲି କରନ୍ତି, ଅସଭ୍ୟ ଭାଷା ମଧ୍ୟ ଗାଲି କରନ୍ତି, ପଇସା ଦଉଛୁ ବୋଲି ବିଭିନ୍ନ କଟୁ କଥା ମଧ୍ୟ କହନ୍ତି। ନାଇଁ, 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 ସେମିତି ନାଇଁ। କାହିଁକି ଯେଉଁ ଦାସ ତୁମ କ୍ଷେତ୍ରରେ ବା ତୁମ କାର୍ଯ୍ୟ ତୁମରି କାର୍ଯ୍ୟ କରୁଛି, ତାଙ୍କ ପ୍ରଭୁ ତୁମ ପ୍ରଭୁ ଏକ ଅଟନ୍ତି। ହାଲେଲୁୟା।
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 ତେଣୁ ପ୍ରେମରେ ବ୍ୟବହାର କର। ଡାଇରେକ୍ଟ ଏଇ ଜାଗାରେ ଆଦେଶ, ପ୍ରେମରେ ବ୍ୟବହାର କର। କାହିଁକି ଦି ଜଣଙ୍କର ପ୍ରଭୁ ଏକ ଅଟନ୍ତି। ମାଲିକମାନେ ଏମିତି ରୁକ୍ଷ ବ୍ୟବହାର କର ନାହିଁ। ପାଉଣା ଯଦି ଦେବାର ଅଛି, ତାହେଲେ ଆମର ବ୍ୟବସ୍ଥାରେ ଲେଖା ଅଛି, ଗୋଟିଏ ରାତ୍ରି ହେଲେ ରଖ ନାହିଁ, ସାଙ୍ଗେ ସାଙ୍ଗେ ପାଉଣା ଦିଅ, ଯେଉଁ ସମୟରେ ଦେବାର ଅଛି ଦିଅ। ଆଜି ଜଗତରେ ଦେଖାଯାଉଛି ସରକାରୀ କ୍ଷେତ୍ରରେ ମାସ ମାସ ଧରି ପାଉଣା ପାଉନାହାନ୍ତି। ଆଉ ସେମାନେ ପର୍ବପର୍ବାଣୀ କି କିଛି କାର୍ଯ୍ୟ କରିବାକୁ ହେଲେ କାନ୍ଦି କାନ୍ଦି ପ୍ରାର୍ଥନା କରୁଅଛନ୍ତି, ଆଉ ସେ ପ୍ରାର୍ଥନା ଶୁଣାଯାଉଅଛି। ମାଲିକମାନେ ସାବଧାନ, ଏଇ କ୍ରନ୍ଦନର ପ୍ରତିଫଳ ଆପଣମାନେ ପାଇବେ, ପ୍ରତିଶୋଧ ଆପଣମାନେ ପାଇବେ। କାହିଁକି ନା ଆପଣମାନେ ମାସ ମାସ ଧରି ଦରମା ଦେଇନାହାନ୍ତି। ଯେଉଁମାନେ ଲେବର କାମ କରନ୍ତି, ଆଜି ଆଣିଲେ ଆଜି ଖାଇବୁ ବୋଲି, ଆଉ ସେମାନଙ୍କର ପେମେଣ୍ଟ ଯଦି ଠିକ ଭାବରେ ଦେଉନାହ, ତାହେଲେ ସାବଧାନ, କାରଣ ବ୍ୟବସ୍ଥାରେ ଲେଖା ଅଛି ଗୋଟିଏ ରାତ୍ରି ହେଲେ ରଖ ନାହିଁ ବୋଲି। କାହିଁକି ସେ ରାତ୍ରି ସେ ଭୋକରେ ଶୋଇବ, ଆପଣା ପୁଅ ଝିଅ ସହିତ ଭୋକରେ ଶୋଇବ, କାନ୍ଦିବ ସେ ରାତିରେ, ତାହେଲେ ସେ କ୍ରନ୍ଦନର ଆଶୁ ସ୍ୱର୍ଗ ସିଂହାସନକୁ ଯିବ, ଆଉ ସେ ଦାସର ପ୍ରତିଶୋଧ ତୁମ ଉପରେ ନେବେ। ତେଣୁ ମାଲିକମାନଙ୍କୁ ମାନଙ୍କ ପାଇଁ ଏଇ ଆଦେଶ ଯେ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ରୁହ, ଦାସମାନଙ୍କୁ ବିଶ୍ୱସ୍ତ ବ୍ୟବହାର କର, ତାହେଲେ ପ୍ରଭୁର ଆଶୀର୍ବାଦ ପ୍ରାପ୍ତ ହେବ। ଆଉ ଗୋଟେ ପଦ ଆମେ ଦେଖିବା, ମାଥିଉ ଲିଖିତ ସୁସମାଚାର ତାର 24 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ ତାର 45ରୁ 47 ପଦ। ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ 45ରୁ 47 ପଦ ପର୍ଯ୍ୟନ୍ତ।
ତେବେ ପ୍ରଭୁ ଆପଣା ପରିଜନମାନଙ୍କୁ
ତେବେ ପ୍ରଭୁ ଆପଣା ପରିଜନମାନଙ୍କୁ
ଯଥା ସମୟରେ ପଡ଼ିଦେବା ନିମନ୍ତେ
ଯଥା ସମୟରେ ପଡ଼ିଦେବା ନିମନ୍ତେ
ଯାହାକୁ ସେମାନଙ୍କ ଉପରେ ନିଯୁକ୍ତି
ଯାହାକୁ ସେମାନଙ୍କ ଉପରେ ନିଯୁକ୍ତି କରିଅଛନ୍ତି,
ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ?
ଏପରି ବିଶ୍ୱସ୍ତ ବୁଦ୍ଧିମାନ ଦାସ କିଏ?
ପ୍ରଭୁ ଆସି ଆପଣାର ଯେଉଁ ଦାସକୁ
ପ୍ରଭୁ ଆସି ଆପଣାର ଯେଉଁ ଦାସକୁ
ସେ ପ୍ରକାର କରୁଥିବା ଦେଖିବେ,
ସେହି ପ୍ରକାର କରୁଥିବା ଦେଖିବେ, ସେ ଧନ୍ୟ।
ସେ ଧନ୍ୟ। ମୁଁ ତୁମମାନଙ୍କୁ ସତ୍ୟ
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ସେ ତାହାକୁ ଆପଣାର ସର୍ବସ୍ୱ
ସେ ତାହାକୁ ଆପଣାର ସର୍ବସ୍ୱ
ଉପରେ ନିଯୁକ୍ତି କରିବେ।
ଉପରେ ନିଯୁକ୍ତି କରିବେ। Hallelujah, Hallelujah.
hallelujah. Hallelujah.
ଯେତେବେଳେ ପ୍ରଭୁ ଜଣକୁ ନିଯୁକ୍ତି ଦେଇଅଛନ୍ତି, ଆମେ ଯେତେବେଳେ ବାଇବଲ ପଢୁ, ନିଯୁକ୍ତି ଈଶ୍ୱରଙ୍କଠାରୁ ଆସେ। ଯଦି ବି ଇଣ୍ଟରଭ୍ୟୁ ଦେଇକରି ଆମେ ପାଇଥାଉ, ଯଦି ବି ଆମେ ଇଲେକ୍ସନରେ ଜିତିଥାଉ, ଯଦି ବି ଯେକୌଣସି କାର୍ଯ୍ୟ ପାଇଁ ମଣିଷ ହିଁ ସିଲେକ୍ସନ କରିଥାଏ, କିନ୍ତୁ ବାଇବଲ ଲେଖା ଅଛି ପ୍ରଭୁ ନିଯୁକ୍ତି ଦିଅନ୍ତି। ଆଉ ଆପଣା ପରିଜନମାନଙ୍କୁ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଭାବୁଥିବେ ଯେ କେବଳ ଚର୍ଚ୍ଚରେ ପାଷ୍ଟରମାନେ ହିଁ ଆପଣା ପରିଜନମାନଙ୍କୁ ଈଶ୍ୱର ବାକ୍ୟ ଶୁଣେଇବେ। ଯେତେବେଳେ ଆପଣମାନେ କର୍ମକ୍ଷେତ୍ରରେ ଅଛନ୍ତି, ମେଡିକାଲ କର୍ମଜୀବୀମାନେ, ଯେତେବେଳେ କ୍ଲାର୍କ କାର୍ଯ୍ୟ କରୁଥିବା କର୍ମଜୀବୀମାନେ, ଯେତେବେଳେ ଉଚ୍ଚ ପଦପଦସ୍ଥି ଲୋକ, ରେସ୍ପେକ୍ଟେଡ ପର୍ସନ ମାନେ, MLA MP ମାନେ, ଛୋଟ କର୍ମଚାରୀ ମାନେ, ସମସ୍ତଙ୍କୁ କିଛି ନା କିଛି ପ୍ରଭୁ କାର୍ଯ୍ୟ ଦେଇଅଛନ୍ତି। କେମିତି ଦେଇଅଛନ୍ତି ତା ମୁଁ ଏବେ କହିବି। କେମିତି ଦେଇଅଛନ୍ତି ପ୍ରଭୁ ଆପଣା ପରିଜନମାନଙ୍କୁ। ଆପଣମାନେ ଯେମିତି କହିଥାନ୍ତି, ଏଟା ଆମର ଷ୍ଟାଫ, ମେଡିକାଲ ଷ୍ଟାଫ ଦେଖିଲେ ଆମର ଷ୍ଟାଫ ବୋଲି କହିବେ। ଆଉ ଯେତେବେଳେ ବ୍ଲକକୁ ଯାଉଛନ୍ତି ଆମ ଷ୍ଟାଫ ବୋଲି କହିବେ, ଯେତେବେଳେ ICDSକୁ ଯାଉଛନ୍ତି ଆମ ଷ୍ଟାଫ ବୋଲି କହିବେ, ଯେତେବେଳେ ପଲିଟିକାଲକୁ ଯାଉଛନ୍ତି ଆମର ପାର୍ଟି ବୋଲି କହିବେ। ସେଟା ଆପଣଙ୍କର ପରିଜନ, ଆପଣଙ୍କ ସହିତ ସଦା ସର୍ବଦା ଭେଟଘାଟ ହେବ, ଆପଣ କର୍ମକ୍ଷେତ୍ରରେ ଭେଟଘାଟ ହେବ। ତେବେ ସେଇ ଜାଗାରେ ଯଦି ଆମେ ପଢୁଥିଲେ ଏଫିସୀୟ ପୁସ୍ତକ ପ୍ରମାଣେ ଯଦି ବିଶ୍ୱସ୍ତ ଭାବରେ କାର୍ଯ୍ୟ କରୁଅଛନ୍ତି ଏବଂ ଆପଣ ସୁସ୍ଥ ସବଳ ରହି ସେହି ସମୟରେ ପ୍ରଭୁଙ୍କର ବିଶ୍ୱସ୍ତତା, ଆନନ୍ଦଦାୟକ ସୁସମାଚାର, ପ୍ରଭୁଙ୍କର ବାକ୍ୟ ସୁଯୋଗ ମିଳିଲେ ଯଦି ପ୍ରଚାର କରୁଅଛନ୍ତି, ତାହେଲେ ଆପଣମାନେ ଆପଣା ପରିଜନକୁ ପଡ଼ି ଦେଉଅଛନ୍ତି। ଯଦି ସେମିତି କରୁଅଛନ୍ତି, ତାପରେ ଲେଖା ଅଛି, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ? ସୁଯୋଗର ଅନ୍ୱେଷଣ କର। କେତେବେଳେ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ କଲା ସମୟରେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଶୁଣେଇବା, କାହାକୁ ଡିଷ୍ଟର୍ବ କରିବା ନାହିଁ କାର୍ଯ୍ୟରେ, କିନ୍ତୁ ସୁଯୋଗ ମିଳିଲେ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣେଇବା ଏବଂ ନିଜେ ମଧ୍ୟ ବିଶ୍ୱସ୍ତ ଭାବରେ ଟାଇମ୍ ଟୁ ଟାଇମ୍ କାର୍ଯ୍ୟ କରିବା। ଦେଖାଯାଏ ଅନେକ ସମୟରେ ଯେତେବେଳେ ବ୍ଲକ କି ତହସିଲ କି କଲେକ୍ଟରେଟ୍ କି ବିଭିନ୍ନ ସ୍ଥାନକୁ ଆମେ ଯେତେବେଳେ ଯାଉଛୁ ବା ଲୋକମାନେ ଯାଆନ୍ତି, 10 ବଜେ ଆସିବା କଥା, କିନ୍ତୁ 10 ବଜେ ଆସିବେ ନାହିଁ, ଜଗି ଜଗି 10:30, 11 ବଜେ ଆସୁଥିବେ। ସେଇ ସମୟରେ ପ୍ରଭୁଙ୍କର ଲୋକମାନେ ଯଦି ଟାଇମ୍ ଟୁ ଟାଇମ୍ ଆସିବେ, କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟ ଦେଖି ଈଶ୍ୱରଙ୍କର ମହିମା ଲୋକମାନେ କରିବେ, କାହିଁକି ଆପଣ ଟାଇମ୍ ଟୁ ଟାଇମ୍ ଆସିଲେ। ଦ୍ୱିତୀୟ ବିଷୟ ହେଲା, ଅନେକ ଜାଗାରେ ଅନେକ କାର୍ଯ୍ୟରେ ବିନା ଲାଞ୍ଚ ନଦେଲେ ହଉନାହିଁ। ବାସ୍ତବିକ ସତ୍ୟ କଥା। ଅନେକ ସମୟରେ କାରଣ ଅନେକ ଅନେକ ଲୋକ ବିଶ୍ୱସ୍ତ ମଧ୍ୟ ଅଛନ୍ତି, ବିନା ଲାଞ୍ଚରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ଧନ୍ୟବାଦ ସେମାନଙ୍କ ପାଇଁ। କିନ୍ତୁ ଅନେକ ଲୋକ ଅଛନ୍ତି ବିନା ଲାଞ୍ଚ ଦେଲେ ହଉନାହିଁ। ସେଇ ଜାଗାରେ ପ୍ରଭୁଙ୍କର ଲୋକମାନେ, ଆପଣମାନେ କେବେ ଲାଞ୍ଚ ନେବ ନାହିଁ, କାହିଁକି ବାଇବଲରେ ଲେଖା ଅଛି, ଲାଞ୍ଚ ନିଅ ନାହିଁ, ସେମାନେ ସଦାପ୍ରଭୁଙ୍କ ଗୃହକୁ ପ୍ରବେଶ କରିପାରିବ ନାହିଁ। ଯେଉଁମାନେ ଲାଞ୍ଚ ନିଅନ୍ତି ସେମାନେ ସଦାପ୍ରଭୁଙ୍କ ଗୃହକୁ ପ୍ରବେଶ କରିପାରିବେ ନାହିଁ। ବିନା ଲାଞ୍ଚରେ ଯଦି ଜଣେ ଗରିବର ଗରିବ ଜଣେ ଲୋକର କାର୍ଯ୍ୟ ଆପଣମାନେ କରିବେ, ଯାହା ଆପଣଙ୍କ ଅଧୀନରେ ଅଛି, ତାହେଲେ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ଗୌରବ କରିବ, ପ୍ରଭୁ ତୁମକୁ ଆଶୀର୍ବାଦ କର ବୋଲି ବି କହିବ, ଏବଂ ଯେ ତାଙ୍କର ଏବଂ ତୁମର ପ୍ରଭୁ, ସେ ପ୍ରଭୁ ମଧ୍ୟ ତୁମକୁ ଆଶୀର୍ବାଦ କରିବେ। ତେଣୁ ବିଶ୍ୱସ୍ତ ଭାବରେ ଏପରି ବୁଦ୍ଧିମାନ ଦାସ କିଏ ଯେ ଆପଣା ପରିଜନକୁ ଠିକ ସମୟରେ ପଡ଼ିଯାଉଛି, ତାକୁ ଲେଖା ଅଛି ଆପଣାର ସର୍ବସ୍ୱ ଉପରେ ଆପଣମାନେ ପ୍ରମୋସନ ପାଇବେ। Hallelujah, Hallelujah.
hallelujah. Hallelujah.
ଏବଂ ଖାଲି ପ୍ରମୋସନ ପାଇବେ ତାହା ନୁହେଁ, ଯଦି ବିଶ୍ୱସ୍ତ ଭାବରେ କାର୍ଯ୍ୟ କରୁଅଛନ୍ତି, ମେଷ ପାଳକ ମାନଙ୍କର ଭଳିଆ ପ୍ରଥମ ତୁରୀ ଧ୍ୱନି ବା ଶେଷ ତୁରୀ ଧ୍ୱନି ଆପଣମାନେ ଶୁଣିବେ ଏବଂ ଚକ୍ଷୁର ପଳକରେ ଆପଣ ଯେକୌଣସି ସ୍ଥାନରେ ଡ୍ୟୁଟି କରୁଥାନ୍ତୁ ନା କାହିଁକି, ବାକ୍ୟରେ ଲେଖା ଅଛି ଦୁଇ ଜଣ ଚକି ପେଶୁଥିବେ, ଜଣକୁ ନିଆଯିବ, ଜଣେ ରହିଯିବ। ଦି ଜଣ ଶୋଇଥିବେ, ଜଣକୁ ନିଆଯିବ, ଜଣେ ରହିଯିବ। ଅଫିସରେ ସମସ୍ତେ କାର୍ଯ୍ୟ କରୁଥିବେ, ସେଇ ସମୟରେ ଯେ ବିଶ୍ୱସ୍ତ ତାକୁ ନିଆଯିବ, ଅବିଶ୍ୱସ୍ତ ଲୋକମାନେ ରହିଯିବେ। ଗାଡ଼ି ଚଲାଉଥିବା ସମୟରେ ଯେ ବିଶ୍ୱସ୍ତ ଗାଡ଼ି ଭିତରେ ଅଛି, ସେ ତାଙ୍କୁ ପ୍ରଥମ ତୁରୀ ଧ୍ୱନି ଶୁଣାଯିବ। ଯେମିତି ଆଜି ମେଷପାଳକମାନେ ପ୍ରଥମ କରି ପ୍ରଭୁ ଦୂତ ପଠାଇଲେ ଆଉ ଆନନ୍ଦଦାୟକ ସୁସମାଚାର ଶୁଣିଲେ।
ଯଦି ବି ସେ ଜାଗାରେ ମହାନ ମହାନ ଜ୍ଞାନୀମାନେ ଅଛନ୍ତି, ଯଦି ବି ସେ ଜାଗାରେ ମହାଯାଜକମାନେ ଅଛନ୍ତି, ମନ୍ଦିରରେ ଯାଜକ, ମହାଯାଜକ, ଶାସ୍ତ୍ରୀ, ଫରିସୀମାନେ ଅଛନ୍ତି, କିନ୍ତୁ ପ୍ରଭୁଙ୍କର ଇଚ୍ଛା ହେଲା ଜଣେ ମେଷ ପାଳକକୁ, ଯାହାକୁ ଲୋକମାନେ ଘୃଣା କରନ୍ତି, ତାଙ୍କ ନିକଟକୁ ସୁସମାଚାର ପଠାଇଲେ। ଆଉ ଅତ୍ୟନ୍ତ ଆନନ୍ଦଦାୟକ ସୁସମାଚାର। ଆଉ ଦ୍ୱିତୀୟ ବିଷୟ ମୁଁ କହିବାକୁ ଚାହେଁ ଯେ ଏଇ ଦିନ ଠାରୁ ପ୍ରଭୁ ଯୀଶୁ ଏଇ ଯେଉଁ ମେଷପାଳକମାନେ ଗାଁକୁ ପ୍ରବେଶ କରିପାରୁନଥିଲେ, ଲୋକମାନେ ଘୃଣା କରୁଥିଲେ, ସେଇ ମେଷପାଳକମାନେ ବେଥଲିହିମକୁ ଯାଇ ଦେଖିଲେ। ଦେଖିଲା ପରେ ଘୋଷଣା କରିବାକୁ ଲାଗିଲେ, ଆମକୁ ଆଉ ତମର ଦାସ ହେବାର ଦରକାର ନାହିଁ। ହାଲେଲୁୟା।
ହାଲେଲୁୟା।
କାହିଁକି ଆମେ ଯେଉଁ ମେଷ ପାଳନ କରିବାକୁ ଯାଉ, ପାଳନ କରୁଥିଲୁ, ସେଇ ମେଷ ବଳିର ମେଷ ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି। ପ୍ରଚାର କରିବାକୁ ଲାଗିଲେ। ହାଲେଲୁୟା। ପ୍ରଚାର କରିବାକୁ ଲାଗିଲେ।
ହାଲେଲୁୟା।
ତମେ ଘୃଣା କର, କଣ ବି କର, ଦାସ ଯେତେ ତମେ ଯେମିତି ବ୍ୟବହାର କର, କିନ୍ତୁ ଏଇ ଯେଉଁ ସୁସମାଚାର ସ୍ୱର୍ଗଦୂତ ମୋର ଆମକୁ ଦେଖେଇଲେ, ଆଉ ଆମେ ଜାଣିପାରିଲୁ, ଏହା ଆମେ ନ ପ୍ରଚାର କରି ରହିପାରିବା ନାହିଁ। ବାସ୍ତବିକ ଆପଣଙ୍କର ବିଶ୍ୱସ୍ତ ପ୍ରଭୁଙ୍କ ବାକ୍ୟ ଆପଣଙ୍କର ଉପସ୍ଥିତ ହେଲା। ଆପଣଙ୍କର ଆଜି ଉପସ୍ଥିତ ହେଲା, ଆପଣମାନେ ପ୍ରଚାର କରନ୍ତୁ, ଆପଣ କାର୍ଯ୍ୟ କରନ୍ତୁ, ବିଶ୍ୱସ୍ତ ଭାବରେ ଆପଣ ଡିପାର୍ଟମେଣ୍ଟରେ କାର୍ଯ୍ୟ କରନ୍ତୁ। ଦେଖିବେ ଆପଣ ପ୍ରଥମ ତୁରୀ ଧ୍ୱନି, ଚକ୍ଷୁର ପଳକରେ ଆପଣମାନେ ରାପଚର ହେବେ, ନହେଲେ ଛାଡ଼ି ହେଇଯିବେ, ଛାଡ଼ି ହେଇଯିବେ। ଆଜି ପର୍ଯ୍ୟନ୍ତ 2023 ବର୍ଷ ହେଇଗଲା, କେତେକ ମହାଯାଜକ, କେତେକ ଯାଜକ, କେତେକ ଶାସ୍ତ୍ରୀମାନେ ଶାସ୍ତ୍ର ପଢୁଛନ୍ତି, ଖୋଜ କେତେ ଲୋକ ଜାଣିଲେ, ପ୍ରଭୁକୁ ଧନ୍ୟବାଦ। କେତେ ଲୋକ ଖୋଜୁଅଛନ୍ତି କିନ୍ତୁ ପାଉନାହାନ୍ତି। କିନ୍ତୁ ଆପଣମାନଙ୍କ ନିକଟରେ ସୁସମାଚାର ପହଞ୍ଚିଅଛି। ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଶେଷରେ ମୁଁ କହିବାକୁ ଚାହେଁ ଯେ ସେଇଦିନ ହିଁ ପ୍ରଭୁ ଯୀଶୁ ସମସ୍ତ ଛୁଆଁଛୁଇଁ ଭେଦଭାବକୁ ଆଉଟ୍ କରିଦେଲେ, ସମସ୍ତ ଦାସତ୍ୱ ପ୍ରଥାକୁ ଆଉଟ୍ କରିଦେଲେ। ଯେଉଁ ନିକୃଷ୍ଟ ବୋଲି ଯାହାକୁ ଆପଣମାନେ ଚାହୁଁଛନ୍ତି, ସେ ନିକୃଷ୍ଟ ମାନଙ୍କ ନିକଟକୁ, ଦଳିତ ମାନଙ୍କ ନିକଟକୁ ପ୍ରଭୁ ଅତ୍ୟନ୍ତ ଆନନ୍ଦଦାୟକ ସୁସମାଚାର ଦୂତ ମାଧ୍ୟମରେ ପଠାଇଲେ। କେତେ ଖୁସିର ବିଷୟ ଅଟେ, କେତେ ଗୌରବର ବିଷୟ ଅଟେ। ତେଣୁ ଆଜି ମଧ୍ୟ ଆପଣମାନେ ନିଜକୁ କେବେ ବି ଗରିବ, ନିକୃଷ୍ଟ, ଦଳିତ ଭାବନ୍ତୁ ନାହିଁ। ଆପଣଙ୍କ ନିକଟରେ ଏହି ସୁସମାଚାର ଯେତେବେଳେ ଆପଣ ଶୁଣିବେ, ପ୍ରଭୁ ଆପଣଙ୍କୁ ପରିବର୍ତ୍ତନ କରିବେ, ଆପଣ ମନ ପରିବର୍ତ୍ତନ ହେବ, ପ୍ରଭୁ ଆପଣଙ୍କୁ ପରିତ୍ରାଣ ଦେବେ। ତେଣୁ ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା ଦ୍ୱିତୀୟ ମେସେଜରେ ଆପଣମାନେ ପାଇବେ ଚିହ୍ନ, ଯେଉଁ କପଡ଼ାରେ ଲୁଗାରେ ଗୁଡ଼ାଇଥିବା ବିଷୟ ଆଉ ଗୁହାଳ କୁଣ୍ଡରେ ଶୋଇଥିବା ବିଷୟ, ସେଇ ମେସେଜ ମୁଁ ନେଇକରି ଆସିବି। ଏବେ ଆମେ ପ୍ରାର୍ଥନା କରିବା ସମସ୍ତଙ୍କ ନିମନ୍ତେ, ଯେଉଁମାନେ ଶୁଣୁଅଛନ୍ତି, ମଣ୍ଡଳୀ ପାଇଁ, ସମସ୍ତଙ୍କ ପାଇଁ, ତାକି ଏଇ ୟୁଟ୍ୟୁବ ମେସେଜ ସମସ୍ତଙ୍କ ନିକଟରେ ପହଞ୍ଚି ପାରୁ ଏବଂ ଲୋକମାନେ ପରିବର୍ତ୍ତନ ହୁଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମ ଧନ୍ୟବାଦ, ମହିମା, ଗୌରବ, ପ୍ରଶଂସା କରୁଛି। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଛି ପିତା ପରମେଶ୍ୱର, ଅତ୍ୟନ୍ତ ଆନନ୍ଦଦାୟକ ସୁସମାଚାର ତୁମେ ମହାଯାଜକକୁ ଜଣାଇଲ ନାହିଁ, ତାଙ୍କ ପାଖରେ ଯଦ୍ୟପି ଶାସ୍ତ୍ର ଅଛି। ଯାଜକକୁ ଜଣାଇଲ ନାହିଁ, ସେମାନେ ମଧ୍ୟ ଶାସ୍ତ୍ର ପଢ଼ୁଥିଲେ। ଶାସ୍ତ୍ରୀମାନଙ୍କୁ ଜଣାଇଲ ନାହିଁ, ସେମାନେ ତ ଶାସ୍ତ୍ରଜ୍ଞ ଥିଲେ, କିନ୍ତୁ ସେମାନେ ବିଶ୍ୱସ୍ତ ଭାବରେ ତୁମରି ରାସ୍ତା ଦେଖୁଥିଲେ, ପରିତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବେ ବୋଲି ତୁମରି ବଳିର ମେଷକୁ ଯତ୍ନ ନେଉଥିଲେ। ସେମିତି ମେଷ ପାଳକମାନଙ୍କୁ ତୁମେ ପ୍ରଥମ କରି ସୁସମାଚାର ଶୁଣେଇଲ। ଧନ୍ୟବାଦ, ମହିମା, ଗୌରବ, ପ୍ରଶଂସା କରୁଛି ପିତା। ଏତେବେଳେ ଆମେ ମଧ୍ୟ ବିଶ୍ୱସ୍ତ ଭାବରେ, ମଧ୍ୟ ଯେଉଁମାନେ ଶୁଣୁଛନ୍ତି, ବିଶ୍ୱସ୍ତ ଭାବରେ ଆପଣ ଆପଣା କର୍ମକ୍ଷେତ୍ରରେ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ତୁମରି ସେବା କାର୍ଯ୍ୟ କରିବେ ଆଉ ସେଇ ତୁରିଧ୍ୱନିକୁ ଶୁଣିବାକୁ ପାରିବେ। ଯେଉଁ ତୁରିଧ୍ୱନି ଶୁଣିବା କ୍ଷଣି ଚକ୍ଷୁର ପଳକରେ ରାପଚର ହେଇପାରିବେ, ତୁମ ଆଶୀର୍ବାଦ ଦୟା କର। ଏତେବେଳେ ଫୋନ ମାଧ୍ୟମରେ ପ୍ରାର୍ଥନା କରୁଛି ପିତା ପରମେଶ୍ୱର, ଯେଉଁମାନେ ପୀଡ଼ିତ, ଯୀଶୁ ନାମରେ ସେମାନଙ୍କୁ ସୁସ୍ଥ ପ୍ରଦାନ କର। ଯେଉଁମାନେ ପ୍ରାର୍ଥନା କରୁଛି ରୋଗଗ୍ରସ୍ତ, ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ। ଯେଉଁ ପରିବାରରେ ଶାନ୍ତି ନାହିଁ ପିତା ପରମେଶ୍ୱର, ତୁମେ ଶାନ୍ତି ପ୍ରଦାନ କର। ଯେଉଁ ପରିବାରରେ ପ୍ରିୟ ପ୍ରଭୁ ପିତା ପରମେଶ୍ୱର ପାଠ ପଢ଼ି ଚାକିରିର ଅନ୍ୱେଷଣ କରୁଛନ୍ତି ପୁଅ ଝିଅମାନେ, ସେମାନଙ୍କୁ ତୁମେ ଚାକିରି ଯୋଗାଅ ପିତା ପରମେଶ୍ୱର। ଯୋଗ୍ୟତା ଭିତ୍ତିକ ତୁମେ କର୍ମନିଯୁକ୍ତି ଦିଅ ବୋଲି ପ୍ରାର୍ଥନା କରୁଛି। ପ୍ରିୟ ପ୍ରଭୁ, ଯେଉଁ ବାଳକମାନେ ପ୍ରଚାର କାର୍ଯ୍ୟ କରୁଅଛନ୍ତି, ଆତ୍ମା ଚିଡ଼ିବାର ବରଦାନ ତୁମେ ପ୍ରଦାନ କର। ଯେ ବିଶ୍ୱାସୀ ବିଶ୍ୱାସୀମାନେ ପିତା ପରମେଶ୍ୱର ବାରମ୍ବାର ଚର୍ଚ୍ଚକୁ ଆସିବା ଆବସେଣ୍ଟ କରୁଅଛନ୍ତି, ସେମାନଙ୍କ ହୃଦୟରେ କଥା କୁହ, ତାକି ସଦାସର୍ବଦା ତୁମର ମଣ୍ଡଳୀ ତୁମର ସେବା କାର୍ଯ୍ୟ ପାଇଁ ଲାଗି ରହିପାରିବେ। ତୁମ ଆଶୀର୍ବାଦ ଦୟା କର। ପ୍ରାର୍ଥନା କରୁଛି ପିତା, ପ୍ରିୟ ପ୍ରଭୁ, ଯେଉଁମାନେ ବିଭିନ୍ନ ସ୍ଥାନକୁ ସଦା ସର୍ବଦା ଯାତ୍ରା କରି ତୁମର ସେବା କାର୍ଯ୍ୟ କରନ୍ତି, ସେ ଯାତ୍ରା ପଥରେ ତୁମେ ସେମାନଙ୍କୁ ସଫଳ କର। ଆଜିର ବାକ୍ୟ ପ୍ରମାଣେ ଆମେ ଜୀବନଯାପନ କରିବା ପାଇଁ, ବିଶ୍ୱସ୍ତ ରହିବା ପାଇଁ ତୁମେ ସମର୍ଥି ପରମେଶ୍ୱର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଉଛି। ଯୀଶୁଙ୍କ ନାମ ମାଗିଲେ, ଆମେନ୍। ଏତେବେଳେ ଆପଣଙ୍କୁ କହି ରଖୁଛି, ଆମକୁ ଯୋଗାଯୋଗ କରିବାର ଫୋନ୍ ନମ୍ବର ହେଉଛି 7978942950। ଏ ନମ୍ବରରେ କଲ୍ କରି ପ୍ରାର୍ଥନା ଆମକୁ କରିପାରନ୍ତି। ଆହୁରି ମଧ୍ୟ କେଉଁ ବିଷୟ ବୁଝି ହେଲା ନାହିଁ, ସେ ବିଷୟ ମଧ୍ୟ ଆମକୁ ଜଣାଇ ପାରନ୍ତି। ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କୁ ବାଇବଲ ବୁଝାଇବାରେ ଚେଷ୍ଟା କରିବା। ପୁଣି ଥରେ ନମ୍ବର କହିଦେଉଛି, 7978942950। ଧନ୍ୟବାଦ। ପ୍ରଭୁ ଗୌରବ।